ଦିନେ ଗୋଟିଏ ମୂର୍ତ୍ତିକାରକୁ ମୂର୍ତ୍ତି ବନାଇବା ପାଇଁ ବହଣା ଲୋକମାନେ ଦେଇଥାନ୍ତି। ମୂର୍ତ୍ତିକାର ପ୍ରଥମେ ଦୁଇଟି ବଡ଼ ବଡ଼ ପଥର ଯାଇକି ମାର୍କେଟରୁ ନେଇକି ଆସିଲା ଓ ତାପରେ ପଥରକୁ ହାତୁଡ଼ିରେ ବାଡ଼େଇ ବାଡ଼େଇ ତାକୁ ଆକାର ଦେବାରେ ଲାଗିଲା। ଯେତେବେଳେ ମୂର୍ତ୍ତିକାର ପଥରକୁ ହାତୁଡ଼ିରେ ବାଡ଼ଉଥାଏ, ସେତେବେଳେ ବିଚାରା ପଥରଟି କାନ୍ଦିବାରେ ଲାଗିଲା ଓ କହିଲା, ମୋତେ କଷ୍ଟ ହେଉଛି, ମୋତେ ଦୟାକରି ମାରନ୍ତୁ ନାହିଁ। ଏହା ଶୁଣି ମୂର୍ତ୍ତିକାରକୁ ବହୁତ ଦୟା ଆସୁଛି ଓ ସେହି ପଥରକୁ ସେଇଠି ହିଁ ଛାଡ଼ି ଦେଉଛି। ଓ ପରବର୍ତ୍ତୀ ସମୟରେ ସେ ଆଉ ଗୋଟିଏ ପଥରକୁ ମୂର୍ତ୍ତିରେ ତିଆରି କରିବାରେ ଲାଗିଲା। ତା ପୂର୍ବରୁ ସେ ପଥରକୁ କହିଲା ଯେ ମୂର୍ତ୍ତି ତିଆରି କରିବାରେ ବହୁତ କଷ୍ଟ ହେବ, ତମେ ରାଜି ଅଛ ତ ତମକୁ ମୂର୍ତ୍ତିର ଆକାର ଦେବି? ପଥରଟି ହସି ହସି କହିଲା, ହଁ ଆଜ୍ଞା, ଆପଣ ମୋତେ ମୂର୍ତ୍ତିର ଆକାର ଦିଅନ୍ତୁ। ମୂର୍ତ୍ତିକାର ସେଇ ପଥରରେ ଗୋଟିଏ ସୁନ୍ଦର ମୂର୍ତ୍ତିଟିଏ ତିଆରି କଲା ଓ ଗୋଟିଏ ମୂର୍ତ୍ତିର ଆକାର ତାକୁ ଦେଇଦେଲା। କିଛି ଦିନ ପରେ ଅର୍ଡ଼ର ଦେଇଥିବା ଲୋକମାନେ ଆସିଲେ ଓ ମୂର୍ତ୍ତିକୁ ନେଇ ଚାଲିଗଲେ। ଦେଖିଲେ ପାଖରେ ଆଉ ଗୋଟିଏ ପଥର ପଡ଼ିଛି, ତାକୁ ମଧ୍ୟ ନେଇ ଚାଲିଗଲେ ଓ ଗଲାବେଳେ କହିଗଲେ, ଏହି ପଥରରେ ନଡ଼ିଆ ବାଡ଼େଇବାରେ କାମରେ ଆସିବ। ଓ ତାପରେ ମୂର୍ତ୍ତିକୁ ନେଇ ଗୋଟିଏ ମନ୍ଦିରରେ ସ୍ଥାପିତ କରାଯାଏ ଓ ତା ସହିତ ନିଆଯାଇଥିବା ପଥରକୁ ସେହି ମୂର୍ତ୍ତିର ତଳେ ରଖିଦିଆଗଲା। ପ୍ରତିଦିନ ଅନେକ ଲୋକ ଆସି ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହ ସେହି ପଥରରେ ନଡ଼ିଆ ବାଡ଼େଇଲେ। ପଥରର ଏଭଳି କଷ୍ଟ ଦେଖି ମୂର୍ତ୍ତି କହିବାରେ ଲାଗୁଛି ଯେ ତମେ ଯଦି ସେଦିନ ଟିକିଏ କଷ୍ଟ ସହିଯାଇଥାନ୍ତ, ତାହେଲେ ତମକୁ ଏତେ କଷ୍ଟ ଆଜି ଭୋଗିବାକୁ ପଡ଼ିନଥାନ୍ତା। ତ ବନ୍ଧୁମାନେ, ଯଦି ଆମେ ଭବିଷ୍ୟତରେ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କଷ୍ଟ ସହିବାକୁ ପଡ଼ିବ, ମାଟିରେ ମାଉଁସ ହେବାକୁ ପଡ଼ିବ, ତାପରେ ଯାଇକି ଆମେ ଗୋଟିଏ ସକ୍ସେସ୍ର ମାଧ୍ୟମରେ ପହଞ୍ଚି ପାରିବା। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।